ମୋତେ ଲୋକ ଆସି ସମସ୍ତେ କହୁଛନ୍ତି ନା, ଏଇଟା ଗଲା, ଇଆଡ଼େ ଗଲା, ସିଆଡ଼େ ଗଲା, ସେ ଯାଉଛି, ଇଏ ଯାଉଛି, ଆମେ ପାର୍କରେ ଦେଖିଲୁ, ଇଏ ଦେଖିଲୁ, ମୋତେ ସମସ୍ତେ କହୁଛନ୍ତି। ହଁ, ସେ ତା କୋଳରେ ବସିଥିଲା ବୋଲି ମୋତେ ସେ ଆସି ଜଣେ କହିଲେ ଆସିକି। ମୁଁ ଚାହୁଁଛି ଯେ ଯଦି ମୋ ବାପା ବୋଉ ଗୋଡ଼ ତଳେ ପଡ଼ିବ ତାହେଲେ ରଖିବି, ନହେଲେ ତାକୁ ବିଦା କରିବି। ଆଉ ତା ବାପାକୁ ମୁଁ କହିବା ଅନୁସାରେ ଯେ ସେ ଚାକିରିରୁ ସେ ବାହାରିବ, ସେ ଗଭର୍ଣ୍ଣମେଣ୍ଟ ଇମେଜରେ ଅଛନ୍ତି।
ସ୍ତ୍ରୀ କ'ଣ କରନ୍ତି ଆପଣ?
ସ୍ତ୍ରୀରେ ସିକ୍ୟୁରିଟି ଚାକିରି ବର୍ତ୍ତମାନ କରୁଛନ୍ତି।
ସେ ସମସ୍ତେ ଚାକିରି କରୁଛନ୍ତି?
ହଁ, ସିକ୍ୟୁରିଟି ଡ୍ୟୁଟି କରୁଛନ୍ତି।
ସିକ୍ୟୁରିଟି ଡ୍ୟୁଟି କରିକି ସିକ୍ୟୁରିଟି ଗାର୍ଡ଼କୁ ଭଲ ପାଇଲେନି?
ହଁ, ତା ମାନେ ତା ଅଲଗା ପ୍ରକାର ଖେଳ ଆଜ୍ଞା।
କାହାର?
ସ୍ତ୍ରୀର।
ସେମିତି କ'ଣ ଖେଳ?
ସେ କ'ଣ କରୁଛି ଆଜ୍ଞା, ଆଉ ଗୋଟା କଥା ଅଛି, ସେ କାହା ବାଇକ୍ରେ ବସି ପଳାଉଛି, କେଉଁଠି ଯାଉଛି, ସେଇଟା ମୁଁ ତ ଦେଖିନି କେବେ ନା। ମୋତେ ଲୋକ ଆସି ସମସ୍ତେ କହୁଛନ୍ତି ନା, ଏଇଟା ଗଲା, ଇଆଡ଼େ ଗଲା, ସିଆଡ଼େ ଗଲା, ସେ ଯାଉଛି, ଇଏ ଯାଉଛି, ଆମେ ପାର୍କରେ ଦେଖିଲୁ, ଇଏ ଦେଖିଲୁ, ମୋତେ ସମସ୍ତେ କହୁଛନ୍ତି।
ପାର୍କ ଦେଖିଛନ୍ତି ଆପଣ ନା?
ଆଜ୍ଞା?
ପାର୍କରେ ଦେଖିଛନ୍ତି ଆପଣ?
ପାର୍କ ମୁଁ ଦେଖିନି, ଅନ୍ୟ ଜଣ ଆସିକି ପାର୍କ ମୋତେ ଦେଖିକି କହିଛନ୍ତି।
କାହା ସାଙ୍ଗରେ? ସିକ୍ୟୁରିଟି ଗାର୍ଡ଼ ସାଙ୍ଗରେ?
ହଁ, ସେ ତା କୋଳରେ ବସିଥିଲା ବୋଲି ମୋତେ ସେ ଆସି ଜଣେ କହିଲେ ଆସିକି।
କାହିଁକି ଆପଣଙ୍କର ସ୍ତ୍ରୀ ଦୁଇଟା ସନ୍ତାନ ହେଲା ପରେ କାହିଁକି ଆଉ ଅଲଗା ପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ?
ମାନେ ଆକ୍ଚୁଆଲି ଶୁଣନ୍ତୁ, ମୁଁ ଡ୍ରିଙ୍କସ୍ କରେ, ମୁଁ ମାନୁଛି ଡ୍ରିଙ୍କସ୍ କରେ, ମୁଁ ଆପଣ ମନା କରୁନି, ମୁଁ ଡ୍ରିଙ୍କସ୍ କରେ। ଆକ୍ଚୁଆଲି ସିଏ ଏଭଳି କରିବ ବୋଲି ମୁଁ ସେଇଟା ଭାବିନଥିଲି।
ଡ୍ରିଙ୍କସ୍ କରିକି ଶାରୀରିକ ସମ୍ପର୍କ ରଖୁନାହାନ୍ତି କି?
ହଁ, ଶାରୀରିକ ସମ୍ପର୍କ କରେ। ସେ ରାତିରେ ମୋତେ ବି ମନା କରେ। ଡ୍ରିଙ୍କସ୍ କରି ଆସିଲା ପରେ ମୋତେ କହେ, ପୁଅ ଝିଅ ଏଡ଼େ ବଡ଼ ହେଲେଣି, ମୁଁ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋତେ ମନା କରେ। ତଥାପି ମୁଁ ବି ଶାରୀରିକ ସମ୍ପର୍କ ରଖିଛି।